ଆଧାର କାର୍ଡ଼ ଲଗାନ୍ତୁ ମୁଣ୍ଡରେ, ପୁଣି ଫଟୋ ଉଠିଗଲା। 4-5 ଥର କଲା ପରେ କହିଲେ, ଆପଣ ଘରର ବିଭିନ୍ନ ଜାଗା ଦେଖାନ୍ତୁ, କେଉଁଠି କ'ଣ। ମୁଁ ସେଇଠୁ ଦେଖେଇଦେଲି ଘରର ସବୁ। ତାପରେ ପଚାରିଲେ, ଆପଣ ଡିଜିଟାଲ୍ ଆରେଷ୍ଟରେ ଅଛନ୍ତି ଜାଣିଛନ୍ତି? ମୁଁ କହିଲି, ମୁଁ ଜାଣିନି। ନା, ଆପଣ ଆମେ ଅଟକେଇଛୁ, ଡିଜିଟାଲ୍ ଆରେଷ୍ଟକୁ ଅଟକେଇଛୁ ଓ ଆପଣ any time you may be arrested.
ସେତେବେଳେ ଆକ୍ଚୁଆଲି ଝିଅ ଜାଣିଲା ଯେ ଏ ପ୍ରକାର ସାଇବର ଠକେଇର ବାପା ଶିକାର ହେଇଛନ୍ତି। ଆଉ ସେ ଏତେ ବ୍ୟସ୍ତ ହେଇକି ମୋତେ ଫୋନ୍ କଲା, ମୁଁ ତ ପାଖରେ ନଥିଲି, ଏତେ ବ୍ୟସ୍ତ ହେଇକି ଫୋନ୍ କଲା ଯେ ମାମା ମାମା, ଏମିତି ବାପା, ଏମିତି ବାପା କ'ଣ କରୁଛନ୍ତି ଜାଣିଛୁ? ମୁଁ କହିଲି ବୋଧେ କ'ଣ ଏମିତି ଝିଅ ସାଙ୍ଗରେ ଲାଗିଥିବେ, କ'ଣ କରୁଥିବେ, ଏ ଟାଇପ୍ର କରୁଥିବେ। କିନ୍ତୁ ଏତେ ବଡ଼ ମାନେ ବୁଝିଆ ସୁଝିଆ ଲୋକ, ସମସ୍ତଙ୍କୁ ଜ୍ଞାନ ଦେବା ଲୋକ ଏ ପ୍ରକାର ଭୁଲ କରିଥିବେ ବୋଲି ମୁଁ ଜମା ଭାବି ବି ନଥିଲି ଏ ପ୍ରକାର କରିଥିବେ ବୋଲି। କାରଣ ସେ ତାଙ୍କ ଇନଫର୍ମେସନ୍ ମୋତେ ବି କୁହନ୍ତିନି, ତାଙ୍କର କେତେଟା ଆକାଉଣ୍ଟ ଅଛି, କେଉଁ ଆକାଉଣ୍ଟରେ କେତେ ପଇସା ଅଛି ସେଟା ମୁଁ ବି ଜାଣେନି।
ଠକାମିର ପଛେ ଜାଣିଲି। ଝିଅ ଯେତେବେଳେ ନେଲା ମୋ ଠାରୁ ଫୋନ୍ଟା ଛଡ଼େଇକିରି, ଝିଅ ପଚାରିଲା ବାର କଥା, ସେ ବନ୍ଦ କରିଦେଲେ ଏବଂ ଝିଅ ସବୁଗୁଡ଼ାକ ଡିସକନେକ୍ଟ କରିଦେଲା। ତାର ଦିନେ 2 ଦିନ ଗଲା, କିଛି ଆସିଲାନି କେଉଁଠୁ କଲ୍। ମୁଁ ଭାବିଲି ଠକେଇ ଅଛି ହେଇଛି ଆଉ।
କହିବି ଏ ପ୍ରକାର ଫୋନ୍ କଲ୍କୁ ଆଟେଣ୍ଡ କରିବା କଥା ନୁହଁ, କାରଣ ଆମ ପାଖକୁ ବି ଆସୁଛି, ଆମେମାନେ ଆଟେଣ୍ଡ କରୁନୁ, କେହି ବି ଆଟେଣ୍ଡ କରିବା କଥା ନୁହଁ। ଦ୍ୱିତୀୟ କଥା ହେଉଛି ପରିବାର ବର୍ଗକୁ ଲୁଚେଇବାର କୌଣସି କଥା ନାହିଁ। ଯେକୌଣସି କଥା ବି, ଯିଏ ବି ଯେଉଁଠି ବି ଯାହା ବି ପ୍ରୋବ୍ଲେମ୍ ହେଉଛି, କାରଣ ସେଟାକୁ କହିଦେଲେ ଗୋଟେ ଜଣଙ୍କଠୁ ଆଉ ଜଣେ ସେକେଣ୍ଡ ଲୋକ ଜାଣିଗଲେ କ'ଣ, ପରିବାର ବର୍ଗ ହଉ, ସାଙ୍ଗସାଥି ହଉ, ଯିଏ ବି ହଉ, ଯାହାକୁ ଗୋଟେ କହିଦେଲେ କ'ଣ କି କାରଣ ଆଉ ଗୋଟେ ଆଇଡ଼ିଆଟା ଆସିଯିବ। ବେଳେବେଳେ କଥାଟା ମୁଣ୍ଡକୁ ଆସେନି ନା ଏଇଟା ଏମିତି ହେଇଥିବ କି, ଆଉ ଜଣେ ଅନ୍ୟ ଜଣେ କହିଦେଇପାରିବ। ତେଣୁ ସେ କାହାକୁ ମାନେ ସେ ଯିଏ ଯେତେବେଳେ ଯିଏ ବି କହୁଛି ସିକ୍ରେଟ୍ ରଖ ବୋଲି, ସେଟା ସିକ୍ରେଟ୍ ରଖିବା କଥା ନୁହଁ।
ବଢ଼ି ଚାଲିଛି ସାଇବର ଅପରାଧ, ହେଇଯାଆନ୍ତୁ ସାବଧାନ, ନଚେତ୍ ଗୋଟେ ସେକେଣ୍ଡରେ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଖାଲି ହୋଇଯିବ। ସେମିତି ଏକ ସାଇବର ଠକେଇରୁ ବର୍ତ୍ତି ଯାଇଛନ୍ତି ଏକ ପରିବାର। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର ବାସୁଦେବ ଶତପଥୀ, ବିଜେବି କଲେଜର ପ୍ରିନ୍ସିପାଲ୍ ଥିଲି। 10 ବର୍ଷ ହେଲା ରିଟାୟାର ହେଲିଣି।
ଯେଉଁଭଳି ଭାବରେ ସାଇବର ଠକେଇ ଆପଣଙ୍କ ପାଖରେ ପହଞ୍ଚିଥିଲା, ତେଣୁ ଆପଣ ସେଥିରୁ ବର୍ତ୍ତି ଯାଇଛନ୍ତି, କ'ଣ କେମିତି ଥିଲା ଆରମ୍ଭରୁ ଟିକେ ସେ ବିଷୟରେ ସବିଶେଷ
ଏମିତି 24 ଡିସେମ୍ବରରେ ମୋ ପାଖକୁ କଲ୍ ଆସିଲା ଯେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ନେଇକି ଆପଣ ଜେଟ୍ ଏୟାର ଆଉ ବିଜୟ ମାଲ୍ୟା ରେ ଲଗେଇଛନ୍ତି ଆଉ କାନାରା ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଲୋନ୍ କରିଛନ୍ତି, ଆଉ ସେ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ। ମୁଁ କହିଲି, ମୁଁ ସେ ବିଷୟରେ ଜାଣିଛି ଏତିକି ଯେ ମୁଁ ନା ନେଇଛି ନା ଲଗେଇଛି କେଉଁଠି, ତେଣୁ ଆପଣ ଯାହା ଚାହିଁବେ ତାହା କରିପାରିବେ। ସେଠୁ କହିଲେ, ତାହେଲେ ଆପଣ କରିନାହାନ୍ତି? ମୁଁ କହିଲି, ନାଇଁ, ମୁଁ କରିନି। ନା, ତାହେଲେ ଆପଣ ଆପଣଙ୍କ ଆଧାର ନମ୍ବର ଦିଅନ୍ତୁ। ମୁଁ ଆଧାର ନମ୍ବର ସେଠୁ କହିଲି ପଢ଼ିକିରି। ସେଠୁ କହିଲେ, ଆପଣ ମୁଣ୍ଡରେ ଲଗେଇକିରି ରଖନ୍ତୁ, ଫଟୋ ଉଠା ହେବ। ହଁ, ମୁଁ ମୁଣ୍ଡରେ ଲଗେଇଦେଲି। ତାପରେ କହିଲେ ଯେ ଆପଣ ଇଏ ଯେଉଁ ପଇସା ନେଇଛନ୍ତି ସେ କେଉଁଠି ରଖିଛନ୍ତି? ମୁଁ କହିଲି, ପଇସା ନେଇନି ତ ରଖିବି କେଉଁଠି?
କେତେ ଟଙ୍କାର ଠକେଇ କହିଥିଲେ?
20 ଲକ୍ଷ ଟଙ୍କା।
ଆପଣ 20 ଟଙ୍କା ଆଣିଛନ୍ତି?
ହଁ, କିନ୍ତୁ ମୁଁ କିଛି 20 ଲକ୍ଷ ଆଣିନି। ନା, ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି? ମୁଁ କହିଲି, ମୋ ଆକାଉଣ୍ଟରେ 30-35 ଲକ୍ଷ ଟଙ୍କା ଅଛି। ନା, ଆପଣ ଆଧାର କାର୍ଡ଼ ଆଉ ଥରେ ଲଗାନ୍ତୁ, ଆଉ ଥରେ ଲଗାନ୍ତୁ। ଆଉ ଥରେ ଲଗେଇଲି। ତାପରେ ଏମିତି କହିକି ସେଦିନ ଗଲା। ତା ପରଦିନ ମୁଁ ଟ୍ରାଭେଲ୍ କଲି ବାଙ୍ଗାଲୋରକୁ ଝିଅ ସାଙ୍ଗରେ। ସେ ଫୋନ୍ କଲେ କରିଥିବେ, ବାଇ ଏୟାର ଯାଉଥିଲା, ଲାଗିନଥିବ। ତା ପରଦିନ 10ଟା 11ଟା ବେଳକୁ ଝିଅ ଜ୍ୱାଇଁ ଏସବୁ ଯାଇସାରିଲା ପରେ ଅଫିସକୁ ସେ ଫୋନ୍ କଲେ ଯେ ଆପଣ ଏମିତି ଜେଟ୍ ଏୟାର ଲଗେଇଛନ୍ତି, ଏଠି ଲଗେଇଛନ୍ତି, ସବୁ ବାହାର କଥା ଗପିଲେ। ଗପିକି କହିଲେ, ଆପଣ କ'ଣ ପଇସା କେଉଁଠି ରଖିଛନ୍ତି? ମୁଁ କହିଲି, ପଇସା ବ୍ୟାଙ୍କରେ ଅଛି। ନା, ବ୍ୟାଙ୍କର ଯେଉଁ ପଇସା ଅଛି ତା'ର ଡିଟେଲ୍ସ ଦିଅନ୍ତୁ ଆମକୁ। ମୁଁ ସେଇଠୁ ଡିଟେଲ୍ସ କ'ଣ ଦେବି? ମୁଁ କହିଲି, ଡିଟେଲ୍ସ ତ ଭୁବନେଶ୍ୱରରେ ରହିଲା, ମୁଁ ତ ଏଠିକି ଆସିଛି। ନା, ଆପଣ ତାହେଲେ ପ୍ୟାନ୍ ଆଧାର କାର୍ଡ଼ ଲଗାନ୍ତୁ।
ମୁଣ୍ଡରେ ପୁଣି ଫଟୋ ଉଠିଗଲା। 4-5 ଥର କଲା ପରେ କହିଲେ, ଆପଣ ଘରର ବିଭିନ୍ନ ଜାଗା ଦେଖାନ୍ତୁ, କେଉଁଠି କ'ଣ। ମୁଁ ସେଇଠୁ ଦେଖେଇଦେଲି ଘରର ସବୁ। ତାପରେ ପଚାରିଲେ, ଆପଣ ଡିଜିଟାଲ୍ ଆରେଷ୍ଟରେ ଅଛନ୍ତି ଜାଣିଛନ୍ତି? ମୁଁ କହିଲି, ମୁଁ ଜାଣିନି। ନା, ଆପଣ ଆମେ ଅଟକେଇଛୁ, ଡିଜିଟାଲ୍ ଆରେଷ୍ଟକୁ ଅଟକେଇଛୁ ଓ ଆପଣ any time you may be arrested. ତାପରେ ମୁଁ କହିଲି ଯେ ଯଦି କରିବେ କରିବେ, ମୁଁ ତ କରିନି କିଛି, କରିବାର କ'ଣ ଅଛି?
କିନ୍ତୁ ଆପଣଙ୍କୁ ଲାଗୁଥିଲା ଯେ ସତ, ଏ ଘଟଣା ସତ ବୋଲି?
ହଁ।
ବିଶ୍ୱାସ କରିଥିଲେ ନା କରିନଥିଲେ?
କରୁଥିଲି, କାରଣ ପୋଲିସ ଡ୍ରେସ୍ରେ ସେମାନେ 4 ଜଣ ଥିଲେ। ପୋଲିସ ଥାନାର ଫଟୋ ବି ଲେଖା ହେଇକିରି ଉଠୁଥିଲା, ହାଇଦ୍ରାବାଦ। ଆଉ ତେଣୁ ମୁଁ ଭାବୁଥିଲି ସତରେ ହେଇଥିବ।
ପରିବାର ବର୍ଗଙ୍କୁ କାହାକୁ ଜଣେଇଥିଲେ ଏ କଥା?
ପରିବାର ବର୍ଗରେ ତ କାହାକୁ ଜଣେଇବାର ସୁଯୋଗ ନଥିଲା ମୋ ପାଖରେ, କାରଣ ପ୍ରଥମ ଦିନ ଝିଅ ନଥିଲା, ବ୍ରହ୍ମପୁର ଯାଇଥିଲା। ଆସିଲା ପରେ ତ ମୁଁ ଆଉ ତାକୁ ଏ କଥା ମୁଁ ଉଚିତ ମନେ କଲିନି ଜଣେଇବାକୁ। ଆଉ ସେ ତୃତୀୟ ଦିନ ତ ଝିଅ ନଥିଲା, ସେ ହଠାତ୍ ସେଇ ସମୟରେ ଝିଅ ଫେରିକି ଆସିଲା ଅଫିସରୁ ମୋତେ ଇନ୍ସୁଲିନ୍ ଦେବାକୁ।
ସେମାନେ କିଛି କାହାକୁ ନ କହିବା ପାଇଁ କିଛି କହୁଥିଲେ କି?
ତ କହୁଥିଲେ ବାରମ୍ବାର କରି ଯେ ଆପଣ କୌଣସି ଘରର କୌଣସି ଲୋକଙ୍କ ସାଙ୍ଗରେ ସେୟାର କରିବେ ନାହିଁ, ଆପଣ ଆମକୁ ଏକାକି ସବୁ ଖବର ଦେବେ। ହଁ, ଦେବି।
କେମିତି ଜାଣିପାରିଲେ ଠକାମି ହେଇଛି ବୋଲି?
ଠକାମି ତ ପଛେ ଜାଣିଲି। ଝିଅ ଯେତେବେଳେ ନେଲା ମୋ ଠାରୁ ଫୋନ୍ଟା ଛଡ଼େଇକିରି, ଝିଅ ପଚାରିଲା ବାର କଥା, ସେ ବନ୍ଦ କରିଦେଲେ ଏବଂ ଝିଅ ସବୁଗୁଡ଼ାକ ଡିସକନେକ୍ଟ କରିଦେଲା। ତାର ଦିନେ 2 ଦିନ ଗଲା, କିଛି ଆସିଲାନି କେଉଁଠୁ କଲ୍। ମୁଁ ଭାବିଲି ଠକେଇ ଅଛି ହେଇଛି ଆଉ।
ଠକେଇ ପୂର୍ବରୁ ବର୍ତ୍ତି ଯାଇଛନ୍ତି।
ହୁଁ।
ସବିଶେଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେମିତି ସେ ସମୟରେ ଥିଲା ଆପଣଙ୍କର ନିଜ କଥା?
ନା, ନିଜର ଫିଲିଂ ଡେଫିନେଟଲି ଟିକେ ଭୟାନକ ଥିଲା, କାରଣ ପଇସା ପତ୍ର ଚାଲିଯିବ। ଆରେଷ୍ଟ ପାଇଁ ମୁଁ ଡରୁନଥିଲି, କାରଣ ମୁଁ କରିନି କିଛି, କିନ୍ତୁ ପଇସା ନେଇଯିବେ କାଳେ ବୋଲି ଭାବିଲି ଆଉ।
କିନ୍ତୁ ଆପଣ ଜାଣିଥିଲେ ଫ୍ରଡ଼୍?
ପରେ ଜାଣିଲି।
କିନ୍ତୁ ସେଇ ସମୟରେ ଆପଣ ବିଶ୍ୱାସ କରିଦେଇଥିଲେ?
ହଁ, ବିଶ୍ୱାସଯୋଗ୍ୟ କଥାଭାଷା କରୁଥିଲେ, ଫଟୋ ବି ଦେଖାଉଥିଲେ ତ।
କ'ଣ ପରିଚୟ ଦେଉଥିଲେ ସେମାନେ?
ପୋଲିସ ଅଫିସର, ସିବିଆଇରୁ ଜଣେ ଆସିଥିଲେ।
ଆଚ୍ଛା, ଆପଣ ଏଫଆଇଆର୍ କିଛି ଦେଇଥିଲେ ପରେ ଜାଣିବାକୁ?
ନାଇଁ, ମୁଁ କେଉଁଠି ଏଫଆଇଆର୍ ଦେଇନି।
ତେବେ ଏତେ ବଡ଼ ଠକେଇରୁ ଆପଣ ବର୍ତ୍ତି ଯାଇଛନ୍ତି। ଆପଣଙ୍କ ପରି ଅନେକ ମଧ୍ୟ କେସ୍ ସାମ୍ନାକୁ ଆସେ, ଓଡ଼ିଶା ହେଉ ଓଡ଼ିଶା ବାହାରେ ହେଉ। ତେବେ ଯେଉଁମାନଙ୍କ ପାଖକୁ ଏଭଳି କେସ୍ ଆସୁଛି, ସେମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଦେବି ଯେ ଯେହେତୁ ଏ ପ୍ରକାର ଆସୁଛି, ସେମାନେ ପୁରା ସତର୍କତାର ସହିତ କଥାଭାଷା କରିବେ ଏବଂ କୌଣସି ଇନଫର୍ମେସନ୍ ସେୟାର କରିବେ ନାହିଁ। OTP ମାଗିଥିଲେ, କିନ୍ତୁ ମୁଁ କହିଲି OTP ନାହିଁ ମୋ ପାଖରେ କିଛି। ମୋବାଇଲକୁ ଆସିଥିଲା।
OTP ଦେଇଥିଲେ ଆକାଉଣ୍ଟ ଖାଲି ହେଇଥାନ୍ତା?
ହେଇଥାନ୍ତା ବୋଧେ, କିଏ ଜାଣିଛି।
ଆପଣ ସେଠି ଆପଣ ନିଜ ବୁଦ୍ଧି ଟିକେ ଲଗେଇଛନ୍ତି?
ହଁ, ଟିକେ ଭାବିଲି OTP କଥା କାହିଁ କହିବା।
ନିହାତି ଭାବରେ ଶୁଣିଥିଲେ, CBI officer କହି ଟଙ୍କା ଲୁଟିବା ପାଇଁ OTP ପଠାଇଥିଲେ ଏବଂ ଆଧାର କାର୍ଡ଼ର ମଧ୍ୟ ଫଟୋ ମାଗିଥିଲେ, ନିଜର ଫଟୋ ମଧ୍ୟ ମାଗିଥିଲେ। ପରିବାର ବର୍ଗଙ୍କ ଠାରୁ ଦୂରେଇ ରହିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ପରିବାର ବର୍ଗ ସହିତ ମଧ୍ୟ ଆଲୋଚନା କରିବା, ତାଙ୍କ ଧର୍ମପତ୍ନୀ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ସୁଜାତା ପତି।
ଏତେ ବଡ଼ ଘଟଣା ପରେ ଆପଣ କେମିତି ଜାଣିବାକୁ ପାଇଲେ ଏବଂ ସେତିକି ସମୟ ଭିତରେ ସାର୍ଙ୍କର ପରିସ୍ଥିତି କେମିତି ଥିଲା, ଆପଣ କେମିତି ଦେଖୁଥିଲେ?
ସେତେବେଳେ ଆକ୍ଚୁଆଲି ଝିଅ ଜାଣିଲା ଯେ ଏ ପ୍ରକାର ସାଇବର ଠକେଇର ବାପା ଶିକାର ହେଇଛନ୍ତି, ଆଉ ସେ ଏତେ ବ୍ୟସ୍ତ ହେଇକି ମୋତେ ଫୋନ୍ କଲା। ମୁଁ ତ ପାଖରେ ନଥିଲି। ଏତେ ବ୍ୟସ୍ତ ହେଇକି ଫୋନ୍ କଲା ଯେ ମାମା ମାମା, ଏମିତି ବାପା, ଏମିତି ବାପା କ'ଣ କରୁଛନ୍ତି ଜାଣିଛୁ? ମୁଁ କହିଲି ବୋଧେ କ'ଣ ଏମିତି ଝିଅ ସାଙ୍ଗରେ ଲାଗିଥିବେ, କ'ଣ କରୁଥିବେ, ଏ ଟାଇପ୍ର କରୁଥିବେ। କିନ୍ତୁ ଏତେ ବଡ଼ ମାନେ ବୁଝିଆ ସୁଝିଆ ଲୋକ, ସମସ୍ତଙ୍କୁ ଜ୍ଞାନ ଦେବା ଲୋକ ଏ ପ୍ରକାର ଭୁଲ କରିଥିବେ ବୋଲି ମୁଁ ଜମା ଭାବି ବି ନଥିଲି ଏ ପ୍ରକାର କରିଥିବେ ବୋଲି। କାରଣ ସେ ତାଙ୍କ ଇନଫର୍ମେସନ୍ ମୋତେ ବି କୁହନ୍ତିନି। ତାଙ୍କର କେତେଟା ଆକାଉଣ୍ଟ ଅଛି, କେଉଁ ଆକାଉଣ୍ଟରେ କେତେ ପଇସା ଅଛି, ସେଟା ମୁଁ ବି ଜାଣେନି। ସେଟା ମୁଁ ସେ ଯେ ପୋଲିସ ଆଗରେ କହିଦେଇଥିବେ। ତେଣୁ ସେତିକି କୌଣସି ପ୍ରକାର ପ୍ରେସରାଇଜଡ଼ ହେଇକି ଡେଫିନେଟଲି କହିଛନ୍ତି। ସେ କହୁଛନ୍ତି ଯେଉଁ ମୁଁ କହି ମୋତେ ପଚାରିଦେଲେ ମୁଁ କହିଦେଲି, that was not that much simple. Definitely ସେ ବହୁତ ଜୋରରେ ପ୍ରେସରାଇଜଡ଼ ହେଇଥିବ, ସେତିକି ତାଙ୍କୁ ଧମକ ଦେଇଛନ୍ତି, ଯାହାଫଳରେ ସେ କହିଛନ୍ତି। ସେତେ ସହଜ ଲୋକ ନୁହନ୍ତି, ଯେମିତି ନ ଜାଣିବା ଲୋକ ନୁହନ୍ତି, କହିଦେଲେ ସେମିତି ନୁହଁ।
ଆଉ ଯିଏ ବି ଶୁଣୁଛି ସେ କଥା ବି କହୁଛି ଯେ ଏମିତି ଏ ଟାଇପ୍ର ନାହିଁ, ସେ ତ ଏତେ ସମସ୍ତଙ୍କୁ ବୁଦ୍ଧି ଦେବା ଲୋକ, ଏତେ ବୁଝିବା ସୁଝିବା ଲୋକ, definitely they might have been ମାନେ ଗୋଟେ କେଉଁ ପ୍ରକାର ଡର ଧମକ ଦେଇକି କହିଛନ୍ତି କିମ୍ବା ହିପ୍ନୋଟାଇଜ୍ କଲା ଟାଇପ୍ର କରିଛନ୍ତି କିମ୍ବା କେଉଁ ଗୋଟେ ଜିନିଷ କହି, ମାନେ ସେମିତି ଆମେ ତ କ୍ଲିନ୍ ଲୋକ, ଆମର କିଛି ପ୍ରୋବ୍ଲେମ୍ ନାହିଁ, କୌଣସି ପ୍ରକାର ଗଲତି ନାହିଁ ଯେ ଜଣେ ଡରିଲା ଭଳିଆ ଗଲତି ନାହିଁ, କିନ୍ତୁ କୌଣସି ଗୋଟେ ଆରେଷ୍ଟ ହେଇଯିବେ, ଜେଲ୍ ହେଇଯିବ, ଏଇ ଯେଉଁ ଟାଇପ୍ର କଥା କହିକି ତାଙ୍କୁ ଧମକେଇକି ସବୁ କଥା ମାନେ ଆଦାୟ କରିଛନ୍ତି। ଆଉ ତାଙ୍କୁ କହିଥିଲେ ବାରମ୍ବାର ଯେ ଆପଣ କାହାକୁ କହିବେନି, ଯାହାଫଳରେ କି ସେ 3 ଦିନ କାଳ କାହାକୁ ନ କହିକି, ଝିଅକୁ ନ କହିକି କହିନାହାନ୍ତି କି କାହାକୁ ମୁଁ ବି ଫୋନ୍ କରିଛି, କଥା ହେଇଛି, କାହାକୁ ବି କହିନଥିଲେ।
ଘଟଣା ସମୟରେ ଯେମିତିକି ପରିବାର ବର୍ଗକୁ କିଛି କହିନଥିଲେ, କିନ୍ତୁ ପରିବାରକୁ କହିବା କଥା ନା କହିବା କଥା ନୁହେଁ?
ମାନେ ନିହାତି କହିବା କଥା। ପ୍ରଥମ କଥା ତ ହେଉଛି ମୁଁ କହିବି ଏ ପ୍ରକାର ଫୋନ୍ କଲ୍କୁ ଆଟେଣ୍ଡ କରିବା କଥା ନୁହଁ, କାରଣ ଆମ ପାଖକୁ ବି ଆସୁଛି, ଆମେମାନେ ଆଟେଣ୍ଡ କରୁନୁ, କେହି ବି ଆଟେଣ୍ଡ କରିବା କଥା ନୁହଁ। ଦ୍ୱିତୀୟ କଥା ହେଉଛି ପରିବାର ବର୍ଗକୁ ଲୁଚେଇବାର କୌଣସି କଥା ନାହିଁ, ଯେକୌଣସି କଥା ବି, ଯିଏ ବି ଯେଉଁଠି ବି ଯାହା ବି ପ୍ରୋବ୍ଲେମ୍ ହେଉଛି, କାରଣ ସେଟାକୁ କହିଦେଲେ ଗୋଟେ ଜଣଙ୍କଠୁ ଆଉ ଜଣେ ସେକେଣ୍ଡ ଲୋକ ଜାଣିଗଲେ କ'ଣ, ପରିବାର ବର୍ଗ ହଉ, ସାଙ୍ଗସାଥି ହଉ, ଯିଏ ବି ହଉ, ଯାହାକୁ ଗୋଟେ କହିଦେଲେ କ'ଣ କି କାରଣ ଆଉ ଗୋଟେ ଆଇଡ଼ିଆଟା ଆସିଯିବ। ବେଳେବେଳେ କଥାଟା ମୁଣ୍ଡକୁ ଆସେନି ନା ଏଇଟା ଏମିତି ହେଇଥିବ କି, ଆଉ ଜଣେ ଅନ୍ୟ ଜଣେ କହିଦେଇପାରିବ। ତେଣୁ ସେ କାହାକୁ ମାନେ ସେ ଯିଏ ଯେତେବେଳେ ଯିଏ ବି କହୁଛି ସିକ୍ରେଟ୍ ରଖ ବୋଲି, ସେଟା ସିକ୍ରେଟ୍ ରଖିବା କଥା ନୁହଁ। ଆଟଲିଷ୍ଟ ଯଦି ପରିବାର ବର୍ଗଙ୍କୁ ନ କହୁଛନ୍ତି, କେଉଁ ସାଙ୍ଗସାଥି ସାଙ୍ଗରେ ବି ତାକୁ ସେୟାର କଲେ ବି କିଛି କ୍ଲୁ ମିଳିଯିବ, ମାନେ ଏ ଠକେଇରୁ ବି ବଞ୍ଚିବାରେ ବି ବହୁତ ମାନେ ଅଛି ସୁବିଧା ହେବ। ଆଉ ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ଜିନିଷଟା ଯେଉଁ ଆସୁଛି, ଫୋନ୍ ଆସୁଛି, ଆମେ କହୁଛନ୍ତି ଯେ ଆମେ ତ କମ୍ପ୍ଲେନ୍ କରିଥିଲୁ, ସେ ମନା କରୁଥାନ୍ତି, ବହୁତ ଡରି ଡରି କହୁଥାନ୍ତି ନାଇଁ ଜେଲ୍ ହେଇଯିବ, ଜେଲ୍ ହେଇଯିବ, କମ୍ପ୍ଲେନ୍ କରନି, କରନି। ଆମେ ସାଇବର ଥାନାକୁ ଯାଇ ମାନେ ପୋଲିସ ପାଖକୁ ଗଲୁ, ପୋଲିସ କହିଲା ଯେ ଏଇଟା ସାଇବର କ୍ରାଇମ୍, ସାଇବର ଥାନାରେ କହିବା ପାଇଁ ପଡ଼ିବ। ସାଇବର ଥାନାକୁ ଗଲାବେଳକୁ ସେମାନେ କହିଲେ ଯେ କେଉଁ ନମ୍ବରରୁ ଆସିଥିଲା କୁହନ୍ତୁ। ଆମେ କହିଲେ ନମ୍ବର ଡିଲିଟ୍ କରିଦେଇଛୁ। ନା ନମ୍ବର ଡିଲିଟ୍ କରିଛନ୍ତି ତାହେଲେ ହେବନି, ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ, ଟ୍ରାଞ୍ଜାକ୍ସନ୍ ଯଦି କିଛି ହେଇଥିବ, ଆପଣଙ୍କ ଯଦି ଫାଇନାନ୍ସିଆଲ୍ ଲସ୍ ହେଇଥିବ, ତାହେଲେ ଆପଣ କମ୍ପ୍ଲେନ୍ କରିପାରିବେ। କିନ୍ତୁ ମୋ ମତରେ that should not be the case. ଜଣେ ଯେତେବେଳେ ହେଉଛି ଏ ପ୍ରକାର କ୍ରାଇମ୍ ହେଉଛି, ଆମେ କ'ଣ ଚୋର ଗଲା ପରେ ଚୋରକୁ ଧରିବା କି? ଚୋରି ହେବାଟାକୁ ବନ୍ଦ କରିବାଟା ବେଷ୍ଟ, ମାନେ ଯେଉଁଟା ହେଉଛି prevention is the best cure. ତେଣୁ ଏ ପ୍ରକାର ଏଇଟା ଗୋଟେ ଜାଗାରେ ନୁହଁ, 50ଟା ଜାଗାରେ ହିଁ ହେଇସାରିଲାଣି। ତ ସେତେବେଳେ ଆମର ମେସିନାରୀ ସେତିକି ଡେଭଲପ୍ ହେବା କଥା, ଆଉ ସେତିକି ଆମର ମାନେ ଲୋକମାନେ, ଆମର ପୋଲିସ ଡିପାର୍ଟମେଣ୍ଟ ହଉ, ଆମର ସାଇବର ଥାନା ହଉ, ଏମାନେ ସେତିକି ଏଫିସିଏଣ୍ଟଲି ହ୍ୟାଣ୍ଡେଲ୍ କରିବା କଥା, ସୋ that ସେମାନେ ଡରିବା କଥା ଯେ ଏଇଟା କରିବା ପାଇଁ। ଯଦି ତାଙ୍କ ଫୋନ୍କୁ ନମ୍ବରକୁ ଫୋନ୍ ଆସୁଥିଲା, ଫୋନ୍ କଲ୍ ଆସୁଥିଲା, ଆମେ ନମ୍ବର କ'ଣ ଦେବା ଦରକାର ନା, କେଉଁ ଏଇ ନମ୍ବରକୁ କେଉଁଠୁ ଫୋନ୍ ଆସିଥିଲା, that can ବି ମାନେ ସର୍ଚ୍ଚ କରିହେବ।
ଯଦି ସାଇବର ଥାନା ଜାଣିବାକୁ ଚାହିଁବ, ଯଦି ଅପରାଧକୁ ଧରିବା ପାଇଁ ଚାହିଁବ, ସେ ତ ନିହାତି ଭାବରେ ନମ୍ବର ବାହାର କରିକି ଧରିବ।
ନିଶ୍ଚୟ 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 ବାହାର କରିପାରିବ, କାହିଁ ବାହାର କରିପାରିବନି? କିନ୍ତୁ ସେଥିରେ କାହିଁ ଗୋଟେ କ୍ଲଜ୍ ସେମାନେ ରଖିଲେ ଯେ ନା ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଲସ୍ ହେଇଥିବ ତାହେଲେ ଯାଇକି କମ୍ପ୍ଲେନ୍ କରିବେ। ଆମର ଟ୍ରାଞ୍ଜାକ୍ସନ୍ ଲସ୍ କିଛି ହେଇନଥିଲା, ତେଣୁ ଆମେ କମ୍ପ୍ଲେନ୍ କାହିଁ କରିବା, କାହିଁ ଦୌଡ଼ି ସେଠି ଯାଇକି ତାଙ୍କ ମୁହଁ ଦେଖିବାର କ'ଣ ଅଛି? କିନ୍ତୁ ଏଇଟା ଯେଉଁ କରୁଛନ୍ତି ସେମାନେ, ସେ that is not correct. ମୁଁ ଯାହା ମାନେ କହୁଛି ଏଇଟା ସତ ବି, କାରଣ ସେମାନେ ଜାଣିପାରିବେ, ଖୁସିରେ ଜାଣିପାରିବେ। କାହିଁ ସେମାନେ ଜାଣିବେନି? ସେଇଟା ଯଦି ଗୋଟେ ଏଫର୍ଟ ନେଇଥାନ୍ତେ। ତାପରେ ପରେ ଯେଉଁ ମୋର ଆଉ ଗୋଟେ ସାଙ୍ଗର ଗୀତା ଦାସ, ଯେଉଁ ତାର ଯେଉଁ ଭିସି ଅଛି ଏଥିର, ମାନେ ଖଲିକୋଟ କଲେଜର ୟୁନିଭର୍ସିଟିର, ତାର ବି ମାନେ 16 ଲାକ୍ସ ତାଠୁ ନେଇଯାଇଛନ୍ତି ଏଇ ଡିଜିଟାଲ ଆରେଷ୍ଟ କରିକି। ଏ ପ୍ରକାର ଘଟଣା ହେଇନଥାନ୍ତା ନା। ଏଗୁଡ଼ାକ ମାନେ ହେଲା ପରେ ସିନା ତୁମେ ରିକଭର କରିପାରୁନ, କାରଣ ଆକାଉଣ୍ଟ ସେତିକି ଆମର ଫାଇନାନ୍ସିଆଲ ଇନକ୍ଲୁଜନ୍ ନାହିଁ। କିନ୍ତୁ ଏଥିରେ ତ କରି ହେଇଥାନ୍ତା ନା।
3-4 ଦିନ ସମୟ ଥିଲା, ଗୋଟେ ମେଣ୍ଟାଲ ହାରାସମେଣ୍ଟ ରହୁଥିଲେ।
ବହୁତ ମାନେ ଆକ୍ଚୁଆଲି ବହୁତ ମାନେ ସେ ଯେଉଁ ଏଥିରେ ମୁଁ ବାହାରେ ଥିଲି, ଝିଅ ମାନେ ଆକ୍ଚୁଆଲି ଆମେ ପୁରା ଫ୍ୟାମିଲି ପୁରା ମାନେ ଏତେ ଯେଉଁ ଟର୍ଚର୍ଡ ହେଇଛୁ, ମାନେ ଆମକୁ ଡର ମାଡ଼ୁଥିଲା ଯେ ମାନେ he might do something wrong, କାରଣ ସେ ସେତିକି ମେଣ୍ଟାଲ ଇମ୍ବାଲାନ୍ସ ହେଇକି ହିଁ ସବୁକୁ ଇନଫର୍ମେସନ୍ ଡିସେମିନେଟ୍ କରିଛନ୍ତି। ସେ ଆଉ ସେ ତାଙ୍କର ବି ଝିଅ ଉପରେ, ଝିଅ ଯେଉଁ ଫୋନ୍ ନେଇଯାଇକି ଯେଉଁ ଗାଳି କଲା କି କ'ଣ କଲା କି ତାକୁ ଯେଉଁ ନମ୍ବରଟାକୁ ଡିଲିଟ୍ କରିଦେଲା, ଆଉ ସେ ଆମେ ଯେଉଁ ଥାନାକୁ ଯେଉଁ ଗଲୁ, ସେ ଡରୁଥାନ୍ତି ଯେ ମାନେ ସମଥିଙ୍ଗ ରଙ୍ଗ, ମାନେ ଆରେଷ୍ଟ ହେଇଯିବେ କି ଜେଲ୍ ଚାଲିଯିବେ, କ'ଣ କରିବେ। ତାଙ୍କ ସେ ଡରଟା ଥିଲା, 2-3 ଦିନ ପର୍ଯ୍ୟନ୍ତ ଥିଲା ତାଙ୍କ ସେ ଡରଟା। ସେ ମାନେ ଆଉ ସେଇ ସମୟଟା ଆକ୍ଚୁଆଲି ବହୁତ ଭୟାବହ ଜିନିଷ, ମାନେ ଟାଇମ୍ ଥିଲା। ଆମେ ବହୁତ ହାଇ ମେଣ୍ଟାଲ ପ୍ରେସରରେ ହେଇଥିଲୁ ସମସ୍ତେ।
ଗୋଟିଏ କେସ୍ରୁ ବର୍ତ୍ତିଗଲେ, ଆଗକୁ ଏମିତି କଲ୍ କେମିତି ଆଭଏଡ଼ କରିବେ?
କଲ୍ ତ ଏମିତି ଆସୁଛି, ବର୍ତ୍ତମାନ ଧର ଗୋଟେ ଆସୁଛି, ମୁଁ କାଲି ଶୁଣୁଥିଲି ଯେଉଁ କହୁଛନ୍ତି ଯେ ଏ ନମ୍ବରଟା ଆପଣ ଯେଉଁ ପୂର୍ବ ଯେଉଁଟା ଦେଇଛନ୍ତି ନା, ଯେ ନମ୍ବର ଆପଣଙ୍କର ଏଇଟା 2 ଘଣ୍ଟା ପରେ ଏଇଟା ଡିଫଙ୍କ୍ଟ ହେଇଯିବ, ସେ ପ୍ରକାର ତ କଲ୍ ଆମ ପାଖକୁ ଆସୁଛି।
ଆଉ ମୁଁ ଭାବୁଛି ଯେଉଁ ମାନେ ସଚେତନତା ବହୁତ ବି ଲୋକଙ୍କ ପାଖରେ ପହଞ୍ଚିଲାଣି ବିଭିନ୍ନ ସୋସିଆଲ ମିଡ଼ିଆ ଥ୍ରୁରେ ଯେ ଏ ପ୍ରକାର ଫୋନ୍କୁ ଆଟେଣ୍ଡ କରନ୍ତୁନି କି ଏଗୁଡ଼ାକୁ ଏଣ୍ଟରଟେନ୍ କରନ୍ତୁନି, ସେଇଟା ହିଁ କରିପାରିବା। ତା ସାଙ୍ଗରେ ମୁଁ ଭାବୁଛି ଯେଉଁ ଯେଉଁ ଜାଗାକୁ ହେଇଯାଇଛି, ଆମର ପୋଲିସ ହଉ, ସାଇବର କ୍ରାଇମ୍ ବ୍ରାଞ୍ଚ ହଉ, ଏମାନେ ଏଫର୍ଟ ନେଇ ଯଦି ସେମାନଙ୍କୁ ଧରି ଦିଅନ୍ତେ, ସେ ଇଭିନ୍ କିଛି ନ ହେଇଥାଉ ପଛେ ଲସ୍, ଯଦି ସେମାନଙ୍କୁ କିଛି ଏଫର୍ଟ ନେଇ ଯଦି ସେମାନଙ୍କୁ ଯଦି ଟ୍ରେସ୍ କରି ହୁଅନ୍ତା, ତାହେଲେ ଏଟାକୁ ଆହୁରି କଣ୍ଟ୍ରୋଲ କରି ହୁଅନ୍ତା। କାରଣ ଗୋଟେ ଗ୍ରୁପ୍ ତ କରୁଛନ୍ତି ନା, ସେଇ ପୋଲିସ ଡ୍ରେସ୍ ପିନ୍ଧିକି ସେ ଆଉ ତ ଏତେ ତ ସବୁ ତ 140 କୋଟି ଲୋକ ତ ସେମାନେ କ୍ରିମିନାଲ ନୁହନ୍ତି, ସେ ଗୋଟେ ମୁଷ୍ଟିମେୟ ଲୋକ କରୁଛନ୍ତି। ଯଦି ଇଭିନ୍ if loss ନ ହଉ, ଯଦି କିଛି ଗୋଟେ ଏଫର୍ଟ ନିଆ ହେଇକି ସେଟାକୁ ସେମାନେ ଯଦି ଲସ୍ ହେଲା ହେବା କ'ଣ ଦରକାର? କିନ୍ତୁ ଏମିତି ଗୋଟେ ରାକେଟ୍ ଚାଲିଛି ମାନେ that is known. ଏଇଟାକୁ ଧରିବା ପାଇଁ ସରକାରଙ୍କ ତରଫରୁ, କ୍ରାଇମବ୍ରାଞ୍ଚ ତରଫରୁ ଡେଫିନେଟଲି ବହୁତ ଏଫର୍ଟ ହେବା କଥା, ଯାହାଫଳରେ କି ଏମାନେ କିଛି କ୍ରାଇମ୍ କରିବା ପୂର୍ବରୁ ଧରା ପଡ଼ନ୍ତେ।
ସାଧାରଣ ଲୋକଙ୍କୁ କ'ଣ ଅନୁରୋଧ କରିବେ ଯାହାଦ୍ୱାରା କି ସତର୍କ ହେଇପାରିବେ?
ସାଧାରଣ ଲୋକଙ୍କୁ ଅନୁରୋଧ କେବଳ କରିବି ଯେ ଆପଣ ଜମା ଏ ପ୍ରକାର କୌଣସି ଅନନୋନ୍ କଲ୍କୁ ଜମା ଆଟେଣ୍ଡ କରନ୍ତୁନି। ଅନନୋନ୍ କଲ୍କୁ ଜମା ଆଟେଣ୍ଡ କରନ୍ତୁ, ଭିଡ଼ିଓ କଲ୍କୁ ତ ଜମା ବି ନୁହଁ। ଅନନୋନ୍ କଲ୍କୁ ଆଟେଣ୍ଡ କରିକି ସେ ଯେଉଁ ଜିରୋ ଦବେଇ ଦିଅନ୍ତୁ, ଏଇଟା କରନ୍ତୁ, ଆପଣଙ୍କର ହେଇଛି, ତାକୁ ଜମା ସେଗୁଡ଼ା ସେ କାମ କରିବା କଥା ନୁହଁ। ଆଉ କି କୌଣସି ଲିଙ୍କରେ, ଯେକୌଣସି ଲିଙ୍କ ଆସୁଛି, ଆପଣ ଏଇ ଲିଙ୍କରେ, ଏବେ ଗୋଟେ ମୋ ଭାଇଙ୍କ ସାଙ୍ଗରେ ହେଇଥିଲା, ସେମିତି ଗୋଟେ ଲିଙ୍କ ପଠାଉଥିଲା, ଆପଣ ପଇସା ଦେଇନାହାନ୍ତି, ଆମାଜନ୍ କଷ୍ଟମର ସର୍ଭିସରୁ ଆସୁଛି ତାଙ୍କ ନାଁରେ। କାରଣ ବହୁତ ଲୋକ ଆମେ ଆମାଜନ୍ ଥ୍ରୁରେ କାମ କାରବାର କରୁଛୁ। ଆପଣଙ୍କ କଷ୍ଟମର ସର୍ଭିସରୁ ଆପଣଙ୍କୁ ଫୋନ୍ ମାନେ ଆସିଛି, ଆପଣ ଏଇଟା ପେମେଣ୍ଟ କରିନାହାନ୍ତି। ନା, ମୁଁ ତ ପେମେଣ୍ଟ କରିଛି। ନା, ପେମେଣ୍ଟ ଆପଣ ସକ୍ସେସଫୁଲ୍ ହେଇନି, ଆପଣ ଏଇଟାକୁ ଆଉ ଥରେ ପେ କରିଦିଅନ୍ତୁ। ସେ ଭାବିଲେ ଦେବା ପାଇଁ, ମାନେ ଯେ ଆପଣ ମାନେ ଯାଇକି ସେଟାକୁ ଇଜିଲି ବିଲିଭେବୁଲ୍। ତାପରେ ସେ ଶେଷ ଲିଙ୍କରେ ଯାଇକି ଶେଷ ଲାଷ୍ଟ ଯଦି ଦବେଇ ଦେଇଥାନ୍ତେ, ତାଙ୍କର 3000 ଟଙ୍କା ଜାଗାରେ ତାଙ୍କର 45,000 ତାଙ୍କର ପଳେଇଥାନ୍ତା। ସେ କିନ୍ତୁ ସେଇ ଜାଗାରେ ରହିଗଲେ, କହିଲେ ଆରେ ମୁଁ ତ ଏଟା ଯଦି ପେମେଣ୍ଟ ପେ କରିଦେବି, ତାହେଲେ ତ ମୋର 45,000 ପଳେଇଯିବ ନା ମୋ ଆକାଉଣ୍ଟରୁ, ମୁଁ କାହିଁ କରିବାକୁ ଯିବି? ନାଇଁ ନାଇଁ, ଆପଣଙ୍କୁ ସେ ଆପଣ ଫେରି ପାଇବେ ନା? ଫେରି ପାଇବି କାହିଁ, ମୋର ରଖ, ମାନେ ମୁଁ ମୋର କରିବାର ନାହିଁ, ମୁଁ ଜାଣିଗଲି ଆପଣ ଫ୍ରଡ଼୍ ବୋଲି। ସେଇ ଲାଷ୍ଟ ମୋମେଣ୍ଟ ତା ମୁଣ୍ଡରେ ପଶିଲା। କାରଣ ବିଗିନିଂରୁ ଯେତେ ସେମାନେ କ'ଣ ବିଲିଭେବୁଲ୍ ୱେରେ ସେମାନେ କହୁଥିଲେ, ତାଙ୍କୁ ଆଣିକି ବି ମାନେ ସେଇ ପାଖରେ ପହଞ୍ଚେଇ ଦେଲେ ଯେ ଲାଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ। ତେଣୁ ସେଟାକୁ ଆମେ ସିଏ ସିନା ଲାଷ୍ଟ ମୋମେଣ୍ଟରେ ସଜାଗ ହେଇଯାଇକି ରହିଗଲେ, କିନ୍ତୁ ମୋ ମତରେ କୌଣସି ଲିଙ୍କ ଫିଙ୍କକୁ ଯେତେବେଳେ ଆମେ ଆସୁଛି ଲିଙ୍କ ଥ୍ରୁରେ ମାନେ ପ୍ରେସ୍ କରିକି ଏଇଟା କର ସେଟା କର, ସେଟାକୁ ଆମେ ସବୁ ଆଭଏଡ଼ କରିବାଟା ଭଲ।
ନିହାତି ଭାବରେ ଏକ ବଡ଼ ଠକେଇରୁ ବର୍ତ୍ତି ଯାଇଛନ୍ତି ଏକ ପରିବାର ଏବଂ ସଚେତନ ହେବାର ଅଛି ସରକାରଙ୍କର ଏବଂ ଜନସାଧାରଣଙ୍କର। କଲ୍ ଯେଉଁ ଫୋନ୍ ଯଦି କଲ୍ ଆସୁଛି କିମ୍ବା OTP ମାଗୁଛନ୍ତି, ତାକୁ ମଧ୍ୟ ଆଭଏଡ଼ କରିବା ଦରକାର ଏବଂ ଏଭଳି କଲ୍କୁ ଆପଣ ଆଭଏଡ଼ କରିବା ଦରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ଭଗବାନ, ଚର୍ଚ୍ଚା ନ୍ୟୁଜ୍।